ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆଜିର ରେସିପି ହେଉଛି ଅଣ୍ଡା ଚମଚମ। ତା ପାଇଁ ଦରକାର ସାମଗ୍ରୀ: ଟମାଟୋ କେତେଟା?
ଦୁଇଟା।
ହଁ।
ଏଠି ରସୁଣ ଚପ୍ କରି କାଟିକି ରଖିଛି।
ହଁ।
ଅଦା କାଟିକି ଚପ୍ କରି ରଖିଛି।
ହଁ।
ପିଆଜ ତିନିଟା ଚପ୍ କରି ରଖିଛି। ଲଙ୍କା ବଡ଼ ସାଇଜ୍ର ତିନୋଟି କାଟିକି ତାକୁ ଇଏ କରିକି ରଖିଛି, ଚପ୍ କାଟିକି। ଇଏ ହେଉଛି ଅଦା, ରସୁଣ ଆଉ ସୋରିଷ ବଟା। ଅଣ୍ଡା ଯାକ ଏଗୁଡ଼ା କାଟିକି ଚପ୍ କରିକି, କାରଣ ମସଲାଟା ଭିତରଟା ବସିବ ତ।
ତାକୁ ଦେଖନ୍ତୁ, ଅଣ୍ଡା ଗୁଡ଼ାକ କେମିତି କଟା ହେଇଛି। ଠିକ୍ ଅଛି।
ଇଏ ଲଙ୍କା ପାଉଡ଼ର, ଇଏ ହଳଦୀ ପାଉଡ଼ର।
ହଳଦୀ ପାଉଡ଼ର ଆଉ ଲୁଣଟା ହେଉଛି ସ୍ୱାଦ ଅନୁସାରେ ପକାଇବେ ଆଉ।
ଲୁଣ ସ୍ୱାଦ ଅନୁସାରେ।
ହଉ, ପ୍ରସ୍ତୁତି କର।
ପ୍ରସ୍ତୁତି ପ୍ରଣାଳୀ। ପ୍ରଥମରେ ଅଣ୍ଡା ଗୁଡ଼ାକୁ ଗୋଟେ ବାଉଲରେ ରଖିଦେବେ, ଅଣ୍ଡା, ଆଳୁ। ଏଗୁଡ଼ା ସବୁ ମିକ୍ସ କରିଦେବେ। ମିକ୍ସ କରିକି ଗୋଟେ କଡ଼େଇରେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବେ। ପୁଣି ସୋରିଷ ତେଲ ଟିକେ ଦେଖନ୍ତୁ, ସୋରିଷ ତେଲ ଟିକେ ଢାଳିବେ।
ଫ୍ଲେମ୍ ଗରମ ହେଇଗଲା ପରେ
ଆମର ତେଲ ଗରମ ହେଇ ଆସିଲାଣି। ତାପରେ ଅଣ୍ଡା ଏମିତି ଗୋଟେ ଗୋଟେ ଛାଡ଼ିବେ। ଅଣ୍ଡା ଗୋଟେ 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 ଛାଡ଼ିବେ। ତାପରେ ଯେଉଁ ସବୁ ବାକି ମସଲା ଗୁଡ଼ାକ
ଲଗେଇଦେଲେ।
ଯେଉଁ ବାକି ମସଲା ଗୁଡ଼ାକ ଯେଉଁ ଆମର ବଳିଛି, ଏଗୁଡ଼ାକ ସବୁ ସାଇଡ଼ରେ ସବୁ ପକେଇଦେବେ। ମସଲା ଗୁଡ଼ାକ ପକେଇ ସାରିଲା ପରେ ଯା ସ୍ଲୋ କରିଦେବେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିଦେବେ। ସ୍ଲୋ ଆଞ୍ଚରେ 5 ଟିକେ ଘୋଡ଼େଇ ଦେବେ, 5 ମିନିଟ୍ ଘୋଡ଼େଇ ଦେବେ। ତାପରେ ଦେଖିବେ। କିନ୍ତୁ ସୋରିଷ ତେଲ ସବୁ ବ୍ୟବହାର କରିବେ। ସୋରିଷ ତେଲର ଟେଷ୍ଟଟା ଅଲଗା ଆସିବ, ରିଫାଇନ୍ ତେଲ ନୁହଁ। ହେଲାଣି। କାଢ଼ିବା, କାଢ଼ିକି ଟିକେ ଦେଖିବା। ଆଉ ଟିକେ ହେବ, ଆଉ ଟିକେ ଘୋଡ଼େଇ ଦେବା।
ପୁଣି ଦେଖିବା ହେଇଛି କ'ଣ ହେଲାଣି।
ବଡ଼ ପାଟିରେ ଟିକେ କହୁନ, ପାଟି କଲେ ହବନି। ସିଝିଲାଣି କି ହେଲାଣି କି?
ପୁଣି ଦେଖିବା ଆମର କେମିତି କ'ଣ ହେଲାଣି ଅଣ୍ଡା ଚମଚମ। ଟିକେ ହେଇ ହେଇ ଆସିଲାଣି। ପାଣି ଯେଉଁ ଆମର ମସଲା ପାଣିଟା ବଳକା ବଳକା ଅଛି ତ, ସେଇ ମସଲା ପାଣିଟା ପୁଣି ତାକୁ ଦେଇଦେବା। ଫୁଲ୍ ଆଞ୍ଚରେ ଆଉ ଗୋଟେ 5-10 ମିନିଟ୍ ବସେଇଦେବା। ବସେଇଲେ ଆମର ଅଣ୍ଡା ଚମଚମ ରେଡ଼ି ହେଇଯିବ।
ସମସ୍ତେ ଘରେ କମ୍ ସମୟ ଭିତରେ କରିକି ଖାଇପାରିବେ।
ଆପଣ କମ୍ ସମୟ ଭିତରେ ଏଇ ପ୍ରସ୍ତୁତ ଏ ପ୍ରଣାଳୀକି କରିକି ଘରେ ଖାଇପାରିବେ ଅଣ୍ଡା ଚମଚମ। ଆପଣ ଖାଇବେ, ଖାଇକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। କିନ୍ତୁ ଅଣ୍ଡାଟାକୁ, ଅଣ୍ଡା ଆଳୁ ବି ପକାଇଲେ ହେବ।